ତ ବଲାଙ୍ଗୀର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ଡକାୟତମାନେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ରାଜ୍ୟର। ପୋଲିସ ସେମାନଙ୍କ ନିକଟରୁ ବିପୁଳ ପରିମାଣର ରୂପା, ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଉଦ୍ଧାର କରିଛି। ତ କେମିତି ଡକାୟତମାନଙ୍କୁ କାବୁ କରିଥିଲା ବଲାଙ୍ଗୀର ପୋଲିସ, କେମିତି କରୁଥିଲେ ଡକାୟତି, ପୁରା ମୋଡେସ୍ ଅପରେଣ୍ଡି କ'ଣ ଥିଲା, ଏ ସମ୍ପର୍କରେ ଆମ ସହଯୋଗୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଉପସ୍ଥିତ ଅଛନ୍ତି। ମନୋରଞ୍ଜନ, ମୋଡେସ୍ ଅପରେଣ୍ଡି କେମିତି ଥିଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ କେମିତି ଏମାନଙ୍କୁ କାବୁ କରିନେଲା, ଏମାନଙ୍କର ଯୋଜନା କ'ଣ ଥିଲା, ଏମାନେ ଓଡ଼ିଶାର କୋଉ କୋଉ ସ୍ଥାନରେ ମୁଖ୍ୟତଃ ଅପରେଟ୍ କରୁଥିଲେ, ସେ ବାବଦରେ କିଛି ପୋଲିସକୁ ନିଶ୍ଚିତ ଭାବରେ ତଥ୍ୟ ହାସଲ ହୋଇଥିବ। ଆପଣଙ୍କ ପାଖରେ କ'ଣ ସୂଚନା, ପୋଲିସ ସହିତ କ'ଣ ଆଲୋଚନା ହୋଇଛି ଆପଣଙ୍କର?
ଭବାନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଏକ୍ଜାକ୍ଟଲି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ଏକ୍ଜାକ୍ଟଲି ସେଇ ୱାର୍ଡ ଅଛି ଯେ ଦେଖନ୍ତୁ, ଏଠି ଲେଖା ହେଇଛି "modus operandi use by criminal", ଯେ ଏସପି ପୁରା ଏଠି ଲେଖିକି ଦେଇଛନ୍ତି ତାଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା। ମୋଡସ୍ ଅପରେଣ୍ଡି ସମ୍ପର୍କରେ ନିଶ୍ଚିତ ଭାବରେ ଏଇଠି ନେଇକି ଆମେ ଦର୍ଶକମାନଙ୍କୁ କହିବା, କିନ୍ତୁ ପ୍ରଥମେ ଦର୍ଶକମାନଙ୍କୁ ସଚେତନ କରାଇଦେବା, ସାବଧାନ କରାଇଦେବା। ଯଦି ତାଙ୍କ ଅଞ୍ଚଳରେ କୌଣସି ସନ୍ଦେହଜନକ ଲୋକେ ବେଲୁନ କିମ୍ବା ଅନ୍ୟାନ୍ୟ ଜିନିଷ ବିକ୍ରି କରୁଛନ୍ତି, ତାହେଲେ ଯଦି ସନ୍ଦେହ ହେଉଛି ପୋଲିସକୁ ଖବର ଦେବେ। କାରଣ ଆଜି ଧରା ପଡ଼ିଥିବା ଯୋଉ ଚୋରମାନଙ୍କ ଭିତରେ 8 ଜଣ ଯାକ ବାସ୍ ଏଇଭଳି କାମ କରୁଥିଲେ। ସାହି ବସ୍ତିକୁ ବେଲୁନ ବିକ୍ରି କରିବାକୁ ଯାଉଥିଲେ, ଅନ୍ୟାନ୍ୟ ସାମଗ୍ରୀ, ପ୍ଲାଷ୍ଟିକ ଜିନିଷ ବିକ୍ରି କରିବାକୁ ଯାଉଥିଲେ ଏବଂ ରାତି ହେଲେ ଚୋରି କରୁଥିଲେ। ଖାଲି ସେତିକି ନୁହେଁ, କିଛି ଦିନ ଆଗରୁ ବଲାଙ୍ଗୀରରେ ମୀନା ବଜାର ପଡ଼ିଥିଲା ଶୀତଳ ଷଷ୍ଠୀ ଯାତ୍ରା ସମୟରେ, ସେଇଠି ମଧ୍ୟ ସେମାନେ କିଛି ସୌଖିନ ଜିନିଷ ବିକ୍ରି କରୁଥିଲେ, ଲୋକେ ଚିହ୍ନଟ କରିକି କହୁଛନ୍ତି। ତାହେଲେ ଆପଣ ଅନୁମାନ କରନ୍ତୁ, ସେମାନେ କିଛି ଜିନିଷ ବିକ୍ରି କରିବାକୁ ଆସୁଛନ୍ତି ଏବଂ ଘର ଠଉରଉଛନ୍ତି ଆଉ ସନ୍ଧ୍ୟା ହେଲେ ଯାଇକି ରାତି ହେଲେ ଚୋରି କରୁଛନ୍ତି। ପୋଲିସକୁ ବେଶ କସରତ କରିବାକୁ ପଡ଼ିଥିଲା ଆଙ୍କୁ ଧରିବା ପାଇଁ ଏବଂ ଏସପିଙ୍କ ସୂଚନା ମୁତାବକ ସହରରେ ଯୋଉ ସିସିଟିଭି ଲାଗିଛି, ସିସିଟିଭି ଆଧାରରେ ଏବଂ ଯୋଉ IT cell ଅଛି ତାର ଆଧାରରେ ଚୋରମାନଙ୍କୁ କାବୁ କରାଯାଇଛି। 6 ଜଣ ମଧ୍ୟପ୍ରଦେଶର ଅଛନ୍ତି, 2 ଜଣ ମହାରାଷ୍ଟ୍ରର ଅଛନ୍ତି ଏବଂ ଏମାନେ ଚୋରି ସାମଗ୍ରୀ ଯାହା କରୁଥିଲେ, ଚୋରି ସାମଗ୍ରୀ କିଣୁଥିଲେ ବରପାଲିର ଜଣେ ସୁନାରୀ ବା ଯିଏ ସୁନା କାରବାର କରନ୍ତି, ସିଏ କିଣୁଥିଲେ ୟାଙ୍କ ପାଖରୁ ଚୋରି ସାମଗ୍ରୀ। ଏବଂ ସିଏ ସେତିକି ନୁହେଁ, ତାଙ୍କୁ ଫୋନ ପେରେ ଟଙ୍କା ମଧ୍ୟ ଦଉଥିଲେ ଏବଂ ଫୋନ ପେରେ ତାଙ୍କ ନାଁ ହେଉଛି ଗୋପରଞ୍ଜନ ପୃଷ୍ଟି। ଏ ଜାଣିବା କଥା, ଗୋପରଞ୍ଜନ ପୃଷ୍ଟି ବରପାଲିର, ସିଏ ସୁନା ସାମଗ୍ରୀ କିଣିକି ଫୋନ ପେ ଯୋଗେଇ ଦେଉଥିଲେ। ଦେଖନ୍ତୁ, ଯେହେତୁ ଏସପି ପ୍ରେସ କନଫରେନ୍ସ କରିକି ଯାଇସାରିଛନ୍ତି ଏବଂ ଯାହା ଅଧିକାରୀମାନେ ଅଛନ୍ତି ତାଙ୍କ କହିବା ମୁତାବକ ସେମାନେ ଅଧିକୃତ ନୁହନ୍ତି କହିବା ପାଇଁ, କିନ୍ତୁ ଦେଖାଉଛି ବ୍ୟାପକ ପରିମାଣର ସୁନା, ଏବେ କିଛି ସୁନାକୁ ଭର୍ତ୍ତି କରାଯାଇ ସାରିଲାଣି। ଇଏ ଟଙ୍କା 2 ଲକ୍ଷ ଟଙ୍କା ଖଣ୍ଡେ ଟଙ୍କା ଏବଂ 3 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରେ ଥିଲା, ତାକୁ ଫ୍ରିଜ୍ କରାଯାଇଛି। ଏବଂ ଇଏ ଯୋଉ ବ୍ୟାପକ ପରିମାଣର ସୁନା ରୂପା ମଧ୍ୟ ଜବତ କରିଛନ୍ତି। 8 ଜଣ ଚୋର ଆଉ ଜଣେ ବେପାରୀ ଯିଏ ତାଙ୍କଠୁ କିଣୁଥିଲା, ସେମାନଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ଭବାନୀ।
ନିଶ୍ଚିତ ଭାବରେ ମୋଡେସ୍ ଅପରେଣ୍ଡି ଏବଂ ସେମାନେ ଅନ୍ୟ କୋଉ କୋଉ ଜାଗା, କେବଳ ବଲାଙ୍ଗୀର ନା ଆଉ କୋଉ ଜାଗାରେ ମଧ୍ୟ ସେମାନେ ଆକ୍ଟିଭ ଥିଲେ, କେବେଠାରୁ ସେମାନେ ଆକ୍ଟିଭ ଥିଲେ ବା ସକ୍ରିୟ ଥିଲେ, କେବେଠାରୁ ସେମାନେ ଏମିତି ଡକାୟତି ଯୋଜନା କରୁଥିଲେ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ମନୋରଞ୍ଜନ?
ନିଶ୍ଚିତ ଭାବରେ କେବଳ ଟିକିଏ ସାର୍, ଟିକିଏ ସୂଚନା ଦିଅନ୍ତୁ, ଖାଲି ବଲାଙ୍ଗୀରରେ ନା ଚୋରି କରୁଥିଲେ ନା ବଲାଙ୍ଗୀର ବାହାରେ ବି କୋଉ କୋଉଠି ଚୋରି କରୁଥିଲେ, ଏତିକି ମାତ୍ର ସୂଚନା।
ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, ପାଟନାଗଡ଼, ବଲାଙ୍ଗୀର ଟାଉନ ଆଉ ଖପ୍ରାଖୋଲ ଏରିଆର କିଛି କେସ୍ ଆମେ ଡିଟେକ୍ସନ କରିଛୁ। ଏବଂ ଏମାନେ ଯେହେତୁ ପର୍ବପର୍ବାଣୀରେ ବାହାରେ ଯାଇକରି ବୁଲନ୍ତି, ବିଭିନ୍ନ ଯାତ୍ରା ଯାନି ଯାତ୍ରାରେ ଯାଇକରି ବୁଲନ୍ତି, ବାହାରେ ବି କରିଥିବାର ମାନେ ଖବର ଆସୁଛି ଏବଂ ସେମାନେ କରିଥିବାର ସମ୍ଭାବନା ବି ଅଛି। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଚାଲିଛି, ତ କିଛି ଲୋକ ବି ତାଙ୍କର ଫେରାର ଅଛନ୍ତି। ସେମାନଙ୍କୁ ଧରିଲା ପରେ ହିଁ ପ୍ରକୃତ ତଥ୍ୟଟା ଜଣାପଡିବ। ଆମେ ଭାବୁଛୁ ଯେହେତୁ ମାନେ ଇଣ୍ଟରେଷ୍ଟେଡ, ସେମାନେ ଖାଲି ଏଇଠି କନସେନ୍ଟ୍ରେସନ କରିନଥିବେ, ବାହାରେ ମଧ୍ୟ କରିଥିବେ।
ଭବାନୀ, ଆପଣ ଶୁଣୁଥିଲେ, କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲା ଏବଂ ଯେହେତୁ ଆନ୍ତରାଜ୍ୟ, ଅନ୍ୟ ରାଜ୍ୟରେ ମଧ୍ୟ ମାନେ ଚୋରି ଡକାୟତି ଜାରି ରଖିଛି ବଲାଙ୍ଗୀର।
ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର 8 ଜଣ ଡକାୟତଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଏମାନଙ୍କର ମୋଡେସ୍ ଅପରେଣ୍ଡି କେମିତି ଥିଲା ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସୁଛି। ବିପୁଳ ନଗଦ ଟଙ୍କା ସେମାନଙ୍କଠାରୁ ଉଦ୍ଧାର କରାଯାଇଛି, ସୁନା ରୂପା ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି। ସେମାନେ ଚୋରି ଏବଂ ଡକାୟତିର ଯୋଜନା କରୁଥିଲେ, ଯାହାକୁ କିଛି ମାତ୍ରାରେ ପଣ୍ଡ କରିବାରେ ସକ୍ଷମ ହୋଇଛି ପୋଲିସ। କେବଳ ବଲାଙ୍ଗୀରରେ ଏମାନଙ୍କ ନେଟୱାର୍କ ସୀମିତ ନଥିଲା, ବଲାଙ୍ଗୀର ଠାରୁ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଚୋରି ଏବଂ ଡକାୟତି ଉଦ୍ୟମ କରିଛନ୍ତି।